ବନାନୀ, ପାହାଡ଼ ପର୍ବତ ଘେରା ପରିବେଶ, ଉପକୂଳରୁ ଆଭ୍ୟନ୍ତରୀଣ ପ୍ରକୃତି ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ।
କନ୍ଧମାଳର ସଂସ୍କୃତି ଓ ପରମ୍ପରାରେ ଧରଣୀ ବିଭିନ୍ନ ପ୍ରକାର ମହାମାରୀ ଓ ରୋଗରୁ ରକ୍ଷା କରିବା ତଥା ଭଲ ଚାଷ ହେବା, ଠିକ୍ ସମୟରେ ବର୍ଷା ହେବା ପାଇଁ ମାଟି ଦେବତାର ପୂଜା କରାଯାଇଥାଏ। ତାଙ୍କୁ କରିବା ପାଇଁ ଅଣ୍ଡା, କୁକୁଡ଼ା, ଛେଳି, ପୋଢ଼ ଆଦି ବଳି ଦିଆଯାଇଥାଏ। କନ୍ଧମାଳର କଥିତ ଇତିହାସ ନୁହେଁ, ଏକଦା ଗୋସିଂହ ହୋଇ କନ୍ଧମାନେ ଦୁଃଖରେ କାଳ କାଟୁଥିଲେ। ଧରଣୀ ପେନୁଙ୍କ କୃପାରେ ଗୋସିଂହ ଦୈତ୍ୟକୁ ବଦ୍ଧ କରି ତାର ସିଂହକୁ ମସ୍ତକରେ ଧାରଣ କରି ବିଜୟ ଉଲ୍ଲାସରେ ନୃତ୍ୟ କଲେ।
1950 ମସିହା, ଯେତେବେଳେ ଭାରତର ଅନ୍ୟାନ୍ୟ ରାଜ୍ୟ ଉନ୍ନତିର ପଥରେ ଅଗ୍ରସର ହେଉଥିଲେ, ସେତେବେଳେ ଓଡ଼ିଶାର ଏକ ଛୋଟ ଜିଲ୍ଲା କନ୍ଧମାଳର କିଛି ଜନଜାତି ସେମାନଙ୍କ ରୀତିନୀତି ଓ କଳା ସଂସ୍କୃତିକୁ ନେଇ ବଞ୍ଚୁଥିଲେ। ସେମାନଙ୍କର ଥିବା ଏକ ଜାତି ହେଉଛି ଡାକୁ। ବର୍ଷର ପ୍ରଥମ ଫସଲ ହେଉ କିମ୍ବା ଗଛର ନୂଆ ଫଳ, ସେମାନେ ତାହା ପ୍ରଥମେ ଈଶ୍ୱରଙ୍କ ଆଗେ ସମର୍ପି ଦେଉଥିଲେ।
बाल बाल